ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିଯାଇଛି। ଯେଉଁମାନେ ବି ୱେଟ୍ କରିଥିଲେ କି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟେସନର ଆବଶ୍ୟକ ଲାଗିବ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି କି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ସବୁ ଆବଶ୍ୟକତା ଲାଗିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନା ହେଲା ମହିଳାଙ୍କ ସଶକ୍ତିକରଣ ଓ ବିକାଶ ପାଇଁ ବନାଯାଇଛି। ତ ଏହାର ଫ୍ରେଣ୍ଡସ୍, ଉପକାରିତା କ'ଣ କ'ଣ ରହିଛି ନା, ଉପକାରିତା ସମସ୍ତ ହିତାଧିକାରୀଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ବାର୍ଷିକ 10,000 ଟଙ୍କା ଆକାରରେ ପ୍ରଦାନ କରାଯିବ। ପ୍ରତ୍ୟେକ ବର୍ଷ 5000 ଟଙ୍କା ଦୁଇ କିସ୍ତିରେ କ୍ରେଡ଼ିଟ୍ ହେବ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ ATM କମ୍ ଡେବିଟ୍ କାର୍ଡ଼ ଆକାରରେ। ତ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି ନା, ଓଡ଼ିଶାର ବାସିନ୍ଦା ହୋଇଥିବେ। ବୟସ ସୀମା ରହିଛି 21 ବର୍ଷ ଠାରୁ ଅଧିକ ଏବଂ 60 ବର୍ଷରୁ କମ୍। ଯେପରି ରହିଛି 1/7/2024 ଆବେଦନକାରୀଙ୍କ ଜନ୍ମ ତାରିଖ, ଏହାଠାରୁ ଅଧିକ ହେବା ଉଚିତ ନୁହେଁ। 2/7/1964 ଏବଂ 1/7/2003 ଠାରୁ ବିଳମ୍ବ ନୁହେଁ। ତାଙ୍କ ବୟସ ଗଣନା ପାଇଁ ଜନ୍ମ ତାରିଖ ରେକର୍ଡ କରାଯିବ। ଆଧାର କାର୍ଡ଼କୁ ଅନ୍ତିମ ଜନ୍ମ ତାରିଖ ଭାବରେ ନିଆଯିବ। ତ ଫ୍ରେଣ୍ଡସ୍, ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1000 କିମ୍ବା ତାଠାରୁ ଅଧିକ, ବାର୍ଷିକ 18,000ରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁନଥିବେ। ତ 4 ନମ୍ବର ପଏଣ୍ଟ ଫ୍ରେଣ୍ଡ ରହିଛି, 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଜଳସେଚିତ ଜମିର ମାଲିକ ହୋଇନଥିବେ। ତାପରେ ଫ୍ରେଣ୍ଡସ୍ ରହିଛି, NFSA କିମ୍ବା SFSA card ନଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରନ୍ତି, ତାହେଲେ ତାଙ୍କ ପରିବାର ବାର୍ଷିକ 2,50,000ରୁ କମ୍ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, NFSA ଆଉ SFS କହିଲେ ନା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଉ SFSA State Food Security Scheme। ତ ଫ୍ରେଣ୍ଡସ୍, ଏଟାକୁ ସାଧାରଣତଃ ଓଡ଼ିଆ ଭାଷାରେ ବୁଝିଲେ ଆପଣଙ୍କୁ ରାସନ କାର୍ଡ଼। ରାସନ କାର୍ଡ଼ ଯେଉଁମାନଙ୍କର ନଥିବ, ସେମାନଙ୍କୁ 2,50,000ର ବାର୍ଷିକ ଆୟର ପ୍ରମାଣ ଦେଖିବାକୁ ପଡ଼ିବ। ସେଥିପାଇଁ ବୋଧେ ହୁଏ ଇନକମ୍ ସାର୍ଟିଫିକେଟ୍ ଲାଗିପାରେ। ତା ବିଷୟରେ କୌଣସି ଏପର୍ଯ୍ୟନ୍ତ ଫାଇନାଲି ଡିକ୍ଲେୟାର ହୋଇନାହିଁ। ତ ଫ୍ରେଣ୍ଡସ୍, ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ ରହିଛି, ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ଥିବା ଦରକାର। ମୋବାଇଲ ଫୋନ୍ ନମ୍ବର ଆଧାର ଲିଙ୍କ ଥିବା ଦରକାର। ଆଧାରରେ ଆପଣଙ୍କ ମୋବାଇଲ ଲିଙ୍କ ଥିବା ଦରକାର। ଏକକ ଆଧାରକ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେବେ, ସେଇଟା DBT ସକ୍ଷମ ଥିବ। DBT କହିଲେ ଫ୍ରେଣ୍ଡ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁଟାକି ଆପଣଙ୍କ ବ୍ୟାଙ୍କକୁ ଯାଇକିନା ଆପଣଙ୍କ ଆଧାରରେ NPCI କଲା ପରେ ଆପଣଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଆଲାଉ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କୁ ଲାଗିବ। ୟା ଛଡ଼ା ଅନ୍ୟ କୌଣସି ଡକୁମେଣ୍ଟ ଲାଗିବ ନାହିଁ। ପ୍ରଥମ ହେଲା ଆଧାର କାର୍ଡ଼, ଆଉ ଦ୍ୱିତୀୟ ହେଲା ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତୃତୀୟରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଦେବେ, ସେଇଟା DBT ଥିବ। DBT ଥିଲେ ଯାଇକିନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପ୍ରୁଭ୍ ହେବ। ଆଉ DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣଙ୍କ ଆଧାର ନମ୍ବର ମାରିଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଶୋ ହେବ, ସେଇ ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ଆପଣଙ୍କ ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଆଉ ବାକି ଆପଣଙ୍କର ଯଦି ଯେଉଁମାନଙ୍କ ବି ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ 2,50,000ର ଇନକମ୍ ସାର୍ଟିଫିକେଟ୍ ଲାଗିପାରେ। ଏବଂ କୌଣସି ସିଓରିଟି କୁହାଯାଏ ନାହିଁ, କିନ୍ତୁ 2,50,000ରୁ କମ୍ ତାଙ୍କର ଆୟ ପ୍ରମାଣପତ୍ର ତାଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁଭଦ୍ରା ଯୋଜନାର ଡକୁମେଣ୍ଟେସନ୍ କ'ଣ କ'ଣ ଲାଗିବ ଆଉ ଆପଣଙ୍କର ଏଲିଜିବିଲିଟି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।